ଆଗକୁ ବିଧାନସଭା ନିର୍ବାଚନ ଆସୁଥିବାବେଳେ ଗତକାଲି ଭିମେଶ୍ୱର କଲ୍ୟାଣମଣ୍ଡପ ପରିସରରେ ରେମୁଣା ନିର୍ବାଚନମଣ୍ଡଳୀ ସ୍ତରୀୟ ବିଜେଡ଼ିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୀମପୁରାସ୍ଥିତ ଏହି କଲ୍ୟାଣମଣ୍ଡପରେ ଆୟୋଜିତ ବୈଠକରେ ସଭାପତିତ୍ୱ କରିଥିଲେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର କୁମାର ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ ବିଶ୍ୱାଳ, ରାଜ୍ୟ ଯୁବ ବିଜେଡ଼ିର କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ବିଧାୟକଙ୍କ ପ୍ରତିନିଧି ମନୋରଞ୍ଜନ ରାଉତ, ଭାଇସ୍ ଚେୟାରମ୍ୟାନ୍ ସୁମତୀ ବେହେରା, ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ, ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ଏହସାନ ଖାନ୍, ସମସ୍ତ ଜିଲ୍ଲା ପରିଷଦର ସଭ୍ୟ, ସମିତି ସଭ୍ୟ, ସରପଞ୍ଚ, ସମସ୍ତ ପଞ୍ଚାୟତର ବିଜେଡ଼ି ସଭାପତି, ଏନ୍ଏସିର ବିଜେଡ଼ି କାଉନସିଲର, ରେମୁଣା ବ୍ଲକର ବିଜେଡ଼ି ସମର୍ଥିତ ୱାର୍ଡ଼ କାଉନସିଲର ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳକୁ ଅଧିକ ସଂଗଠିତ କରି କିଭଳି ନିର୍ବାଚନୀ ବୈତରଣୀ ପାରି ହେବାକୁ ପଡ଼ିବ ଓ ବିଭିନ୍ନ ପଞ୍ଚାୟତରେ କିଭଳି ଜନସାଧାରଣଙ୍କ ମୌଳିକ ସମସ୍ୟାଗୁଡ଼ିକୁ ବ୍ଲକ, ନିର୍ବାଚନମଣ୍ଡଳୀ ଓ ପଞ୍ଚାୟତ ସ୍ତରରେ ସମାଧାନ କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବାକୁ ବିଧାୟକ ଶ୍ରୀ ପରିଡ଼ା ପରାମର୍ଶ ଦେଇଥିଲେ। ଦଳ ଭିତରେ କୌଣସି ମତଭେଦ ନଥିବା ବେଳେ ବିରୋଧୀ ଦଳଗୁଡ଼ିକ ଏନେଇ ଗୁଜବ ସୃଷ୍ଟି କରୁଥିବାରୁ ଦଳର କର୍ମକର୍ତ୍ତା ଓ କର୍ମୀମାନେ ଗୁଜବ ପ୍ରତି ଧ୍ୟାନ ନ ଦେଇ ଲୋକଙ୍କ ସେବାରେ ନିଜକୁ ବ୍ରତୀ ରହିବାକୁ ସାଧାରଣ ସମ୍ପାଦକ ପ୍ରଭାତ ବିଶ୍ୱାଳ ପରାମର୍ଶ ଦେଇଥିଲେ। ଦଳ ବିରୋଧୀ କାର୍ଯ୍ୟ କରୁଥିବା ବ୍ୟକ୍ତି ତଥା ନେତାମାନଙ୍କୁ ଏଭଳି କାର୍ଯ୍ୟ ନ କରିବାକୁ ବକ୍ତାମାନେ ପରାମର୍ଶ ଦେଇଥିଲେ।
ବହୁତ ଦିନ ଧରି ଟିକେ ଆମ ଭିତରେ ଯେଉଁ ସାଂଗଠନିକ କାର୍ଯ୍ୟକ୍ରମରେ କିଛି ମାତ୍ରାରେ ଅବହେଳା ହେଇଥିଲା। ବିଧାନସଭା ଅଧିବେଶନ ଯେଉଁ ବସିଥିଲା ମାର୍ଚ୍ଚ ମାସରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଟିକେ ଚାହୁଁଥିଲୁ ଯେ ଆମ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ହେବା ନିତ୍ୟାନ୍ତ ଆବଶ୍ୟକ ଅଛି। କେଉଁ ସ୍ତରରେ କ'ଣ ସମସ୍ୟା ଅଛି, ପଞ୍ଚାୟତ ସ୍ତରରେ ଯାଇ ବସିବାର ଆମର ଯେଉଁ ଯୋଜନା ଅଛି, ସେ ବାବଦରେ ଗୋଟେ ପ୍ରସ୍ତୁତି ବୈଠକ ଆଜି କରାଯାଇଥିଲା। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ଯେଉଁ ଆକ୍ଟିଭ ମେମ୍ବର କରିକି ଦେବା କଥା, ଯାହା ବିଗତ ଦିନରେ ହେଇଥିଲା, ସେଥିରେ କିଛି ଜାଗାରେ ଯେଉଁ ଆମର ମୋବାଇଲ ନମ୍ବର ସମସ୍ତଙ୍କର ଠିକ୍ଠାକ୍ ନଥିଲା, କିଏ କେଉଁ ମୋବାଇଲ ୟୁଜ୍ କରୁଥିଲେ, ସେ ନମ୍ବର ଚେଞ୍ଜ ହେଇଯାଇଥିଲା, ତାକୁ କିଭଳି ଭାବରେ ଠିକ୍ କରାଯିବ ଏବଂ ଆଜିକାଲି ଦିନରେ ଯେଉଁ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ଯେଉଁ ତା'ର ଆକ୍ଟିଭ ଭୂମିକା ରହିଛି ରାଜନୀତି କ୍ଷେତ୍ରରେ, ତେଣୁ ସୋସିଆଲ ମିଡ଼ିଆର କିଭଳି ବା ମିଡ଼ିଆର କିଭଳି ଭାବରେ ବ୍ୟବହାର ହୋଇପାରିବ, ତା ପାଇଁ ମଧ୍ୟ ଆଲୋଚନା କରିବାର ଥିଲା। ତତ୍ସହିତ ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ପାଦନ ହେଇଛି ଏବଂ ସେ କାର୍ଯ୍ୟକ୍ରମ ଗୁଡ଼ିକ କିଭଳି କେତେ ମାତ୍ରାରେ ଆମେ ସଫଳ ହେଇଛୁ, ତା'ର ପ୍ରଚାର ପ୍ରସାର କିଭଳି ଭାବରେ ହୋଇପାରିବ ଏବଂ ଆଗାମୀ ଦିନରେ ଯେଉଁ ସମସ୍ୟାମାନ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଅଛି, ତାକୁ ଟ୍ରେସ୍ ଆଉଟ୍ କରିକି କିଭଳି ଭାବରେ ଆମେ ସେ ସମସ୍ୟାକୁ ସମାଧାନ କରିବା, ଏସବୁ ବାବଦରେ ଗୋଟେ ଆଲୋଚନା କରିବା ପାଇଁ ଆଜି ନିର୍ବାଚନ ମଣ୍ଡଳୀ ରେମୁଣା ତା'ର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ ନିର୍ବାଚିତ ପ୍ରତିନିଧିମାନେ, ଯେଉଁ ଆମର block chairman, vice chairman, NAC chairman, vice chairman, ତା ସହିତ ପ୍ରତି ପଞ୍ଚାୟତର ସଭାପତି, ସବୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବରମାନେ ସମସ୍ତଙ୍କୁ ନେଇକି ଯେଉଁ ଆମେ ଆଜି ଗୋଟେ ସାଂଗଠନିକ ବୈଠକ କରିଥିଲୁ। ଏବଂ ଆପଣ ଦେଖୁଥିବେ, ବହୁ ସଂଖ୍ୟାରେ ଏଠି ମାନେ ଆମର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ, ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆଜିର ବୈଠକ ନିଶ୍ଚିତ ଭାବରେ ସଫଳ ହେଇଛି ଏବଂ ଏଇଭଳି ଭାବରେ ବୈଠକ ପରେ ବୈଠକ କରି ଆମେ ଏକତା ସୂତ୍ରରେ ବାନ୍ଧି ରହିଲେ ଏଠି ବିଜୁ ଜନତା ଦଳ ଯେଭଳି ଭାବରେ ସଂଗଠିତ ହେଇଛି।
ଆଜି ରେମୁଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଂଗଠନିକ ବୈଠକ। ଏ ବୈଠକ ନିର୍ବାଚନକୁ ପାଇଁ ନୁହେଁ, ଏ ବୈଠକ ଥିଲା ଆମର ରୁଟିନ୍ ବୈଠକ। ରେମୁଣା ନିର୍ବାଚନ ମଣ୍ଡଳ ଯେଉଁ ଏନ୍ଏସି ପଞ୍ଚାୟତର ଯେଉଁ ବିଜୟ ଲାଭ କରିଥିଲେ ବିଗତ ବର୍ଷେ ତଳେ, ଆଜି ବର୍ଷେ ପୂର୍ତ୍ତିରେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା ଏବଂ ଆଗାମୀ ଦିନକୁ ରେମୁଣାର ସଂଗଠନ କିଭଳି ଆହୁରି କ୍ରିୟାଶୀଳ ହୋଇ ଆଗକୁ ଆଗେଇବ, ସେ ବାବଦରେ ଆଲୋଚନା କରାଗଲା। ଆଜିର ନିଷ୍ପତ୍ତି ଆମର ରହିଲା ଯେ ଏଇଠାରୁ ପ୍ରତ୍ୟେକ ପଞ୍ଚାୟତକୁ ବିଧାୟକ, ବ୍ଲକ ଚେୟାରମ୍ୟାନ୍, ଏନ୍ଏସି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ଯେଉଁମାନେ ସଂଗଠନ ଦାୟିତ୍ୱରେ ରହିଛନ୍ତି ଯିବେ। ବିଜୁ ଜନତା ଦଳକୁ ୱାର୍ଡ଼ ସ୍ତରରୁ ସଂଗଠନକୁ ସକ୍ରିୟ କରିବା ପାଇଁ ପ୍ରତ୍ୟେକ ୱାର୍ଡ଼ରୁ 10ରୁ 20 ଜଣ ମହିଳା, ପୁରୁଷ, ଯୁବକମାନଙ୍କୁ ସଂଗଠନରେ ସାମିଲ କରି ଯେଉଁ ଆକ୍ଟିଭ ମେମ୍ବର ଅଛନ୍ତି ସେଇମାନଙ୍କୁ ସହାୟତାରେ ଏ କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରି ରେମୁଣାର ଏକତା ଯେଉଁଭଳି ସମସ୍ତ ଭାଇମାନେ ଦେଖାଇଥିଲେ 2022 ପଞ୍ଚାୟତ ଏନ୍ଏସି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସମୟରେ, ସେଇଭଳି ଆଗାମୀ ଦିନରେ ମଧ୍ୟ ଦେଖାଇବା ପାଇଁ ଆଜି ସମସ୍ତେ ଦୃଢ଼ ସଂକଳ୍ପ ନେଇ ଯାଇଛନ୍ତି। ଏବଂ ନିଶ୍ଚିତ ରେମୁଣାର ଭାଇମାନେ ଆଜି 2 ଦିନ ତଳେ ଯେଉଁ ଆହ୍ୱାନ ଦିଆଯାଇଥିଲା, ଆଜି 43ଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭାପତି ଏବଂ ପ୍ରତ୍ୟେକ ପଞ୍ଚାୟତରୁ ପାଖାପାଖି 10 ଜଣ ଆଗଧାଡ଼ିର ସକ୍ରିୟ କର୍ମୀ, ଏନ୍ଏସିର ସଭାପତି, ଚେୟାରମ୍ୟାନ୍, କାଉନସିଲର, ସମସ୍ତ ଆଗଧାଡ଼ିର ଲିଡରମାନେ ଉପସ୍ଥିତ ହୋଇ ସେମାନଙ୍କର ଆନ୍ତରିକତା ବିଧାୟକଙ୍କ ପ୍ରତି ସେମାନଙ୍କ ଆନ୍ତରିକତା, ବିଜୁ ଜନତା ଦଳ ପ୍ରତି ସେମାନଙ୍କ ଆନ୍ତରିକତା, ନବୀନ ପଟ୍ଟନାୟକଙ୍କ ପ୍ରତି କିଭଳି ରହିଛି, ଆଜିର ମିଟିଂରେ ସେମାନେ ଉପସ୍ଥାପନ କରିଯାଇଛନ୍ତି। ଏବଂ ପ୍ରତ୍ୟେକ ଜୁନ୍ 14 ଭିତରେ ପ୍ରତି ପଞ୍ଚାୟତରେ ଏନ୍ଏସିରେ ମିଟିଂ ସରିବ ମଧ୍ୟ ଆଜି ଡେଟ୍ ସେମାନେ ସ୍ଥିର କରିକି ବିଧାୟକଙ୍କ ପ୍ରତିନିଧି ପାଖରେ ଦେଇଯାଇଛନ୍ତି। ଏ କାର୍ଯ୍ୟକ୍ରମ ପରଦିନ ଠାରୁ ରୁଟିନ୍ ଭାବରେ ନିରବଚ୍ଛିନ୍ନ ଭାବରେ ଚାଲିବ ଏବଂ ସାଂଗଠନିକ ପ୍ରକ୍ରିୟା ଗୋଟେ ଲାଇନ୍ରେ ଚାଲିବ, ବିକାଶ ଧାରା ଗୋଟେ ଲାଇନ୍ରେ ଅଲଗା ଚାଲିବ।